ନମସ୍କାର, ଶୌର୍ଯ୍ୟବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ 2026 ଅଗ୍ନିବୀରର ରେଜଲ୍ଟ ତ ଆସିସାରିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ଆସିକି ଶୌର୍ଯ୍ୟବୀର ଏକାଡେମୀରେ ଜଏନ୍ କରି ଫିଜିକାଲ ଷ୍ଟାର୍ଟ କରିବାକୁ, ଠିକ୍ ଅଛି, ଆପଣମାନଙ୍କର ଆବସୋଲ୍ୟୁଟ୍ ଟାଇମିଂ ମୁଁ ନେଇ ଆସିବି। ଆଉ ଭଲ ଭାବରେ ଆପଣମାନଙ୍କର ଯେଉଁ ଚିନ୍ଅପ୍ 10ଟା ଅଛି, ଚିନ୍ଅପ୍ 10ଟା କରିଦେବି, ଯାହାକି ଆପଣମାନଙ୍କର ଏକ୍ସିଲେଣ୍ଟରେ ଗଣା ହେବ। ତ ଯେଉଁମାନେ ଏବେଠୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣଙ୍କର ଏଆର୍ଓ ସମ୍ବଲପୁର, ଏଆର୍ଓ କୋଲକାତା ଆଉ ଏଆର୍ଓ କଟକ ଯେଉଁ ଅଛି, ତାଙ୍କର ଫିଜିକାଲ ଡେଟ୍ ଯେଉଁ ରଖାହେଇଛି, ଟେଣ୍ଟାଟିଭ୍ ଟାଇମ୍ ଟେବୁଲ୍, ଇଏ ଅଗଷ୍ଟରେ ହିଁ ଅଛି। ହେଇପାରେ ଅଗଷ୍ଟ 24 ଅନୱାର୍ଡ଼ସ୍ ଇଏ ହେଇପାରେ, କିନ୍ତୁ ତା ପୂର୍ବରୁ କେବେ ହେବନି। ଆପଣମାନଙ୍କ ପାଖରେ ଆରାମସେ ଦେଢ଼ ମାସ ଟାଇମ୍ ଅଛି। ଦେଢ଼ ମାସ ଭିତରେ ଆପଣମାନେ ଏକ୍ସିଲେଣ୍ଟ ଟାଇମିଂ ଆଣିପାରିବେ। ଯଦି ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଦେଖାଉଥିବା କଣ୍ଟାକ୍ଟ ନମ୍ବରରେ ଆପଣମାନେ କଲ୍ କରି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ଡିଟେଲ୍ସରେ ବୁଝିପାରିବେ କେମିତି କ'ଣ ସିଷ୍ଟମ୍ ରହିଛି, କେମିତି କ'ଣ ଫ୍ୟାସିଲିଟି ରହିଛି ଆମ ଏକାଡେମୀରେ। ତ ଯେଉଁ ପିଲାମାନଙ୍କର ଏବେ ସିଲେକ୍ସନ୍ ଲିଷ୍ଟ ଆସିଛି, ସେମାନେ ଅବଭିୟସଲି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କରନି। ଯେତେ ଲେଟ୍ କରିବ, ତୁମକୁ ହିଁ ଅସୁବିଧା ହେବ। ନେକ୍ସଟ ମୁଁ କହିବି, ଯେଉଁ ସେକେଣ୍ଡ ଫେଜ୍ର ମୁଁ ଆଜି କହି ଆସୁଛି, ବାରମ୍ବାର ଭିଡ଼ିଓ ୟା ଉପରେ ପକେଇଛି, ସେକେଣ୍ଡ ଫେଜ୍ ପାଇଁ ପିଲାମାନେ ବ୍ୟସ୍ତ ହୁଅନି। ନିହାତି ଭାବରେ ଆପଣମାନଙ୍କର କୋଲକାତା ଜୋନ୍ର, ଆମର ଯେଉଁ ଓଡ଼ିଶାର ତିନିଟା ଏଆର୍ ଅଛି, ତାର ସେକେଣ୍ଡ ଫେଜ୍ର ଲିଷ୍ଟ ନିହାତି ଭାବରେ ଆସିବ। ସେଇଟା ହେଇପାରେ ୟା ଭିତରେ ବି ପଳେଇ ଆସିପାରେ, କିମ୍ବା ଫିଜିକାଲ ସରିଲେ, ଆପଣମାନଙ୍କର ଫାଷ୍ଟ ଫେଜ୍ର ଫିଜିକାଲ ସରିବା ପରେ ତାଙ୍କ ମେରିଟ୍ ଲିଷ୍ଟ ଆସିବା ସମୟରେ ଆପଣମାନଙ୍କର ମୋଷ୍ଟ ପ୍ରୋବାବୁଲ୍ ଅଛି, 95% ଚାନ୍ସ ଅଛି ସେଇ ଟାଇମ୍ରେ ଆପଣମାନଙ୍କର ଆସିବ। ତ ଆପଣମାନେ ବି ଫିଜିକାଲ ପ୍ରାକ୍ଟିସ୍ ଜାରି ରଖନ୍ତୁ, ହେଲା। କେହି ଆପଣମାନେ ଭାବନ୍ତୁ ନାହିଁ ନିଜେ କମ୍ ବୋଲିକି। ତ ଏବେଠୁ ଫିଜିକାଲ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଠିକ୍ ଅଛି। ଧନ୍ୟବାଦ। ନମସ୍କାର, ଶୌର୍ଯ୍ୟବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ 2026 ଅଗ୍ନିବୀରର ରେଜଲ୍ଟ ତ ଆସିସାରିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ଆସିକି ଶୌର୍ଯ୍ୟବୀର ଏକାଡେମୀରେ ଜଏନ୍ କରି ଫିଜିକାଲ ଷ୍ଟାର୍ଟ କରିବାକୁ, ଠିକ୍ ଅଛି, ଆପଣମାନଙ୍କର ଆବସୋଲ୍ୟୁଟ୍ ଟାଇମିଂ ମୁଁ ନେଇ ଆସିବି। ଆଉ ଭଲ ଭାବରେ ଆପଣମାନଙ୍କର ଯେଉଁ ଚିନ୍ଅପ୍ 10ଟା ଅଛି, ଚିନ୍ଅପ୍ 10ଟା କରିଦେବି, ଯାହାକି ଆପଣମାନଙ୍କର ଏକ୍ସିଲେଣ୍ଟରେ ଗଣା ହେବ। ତ ଯେଉଁମାନେ ଏବେଠୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣଙ୍କର ଏଆର୍ଓ ସମ୍ବଲପୁର, ଏଆର୍ଓ କୋଲକାତା ଆଉ ଏଆର୍ଓ କଟକ ଯେଉଁ ଅଛି, ତାଙ୍କର ଫିଜିକାଲ ଡେଟ୍ ଯେଉଁ ରଖାହେଇଛି, ଟେଣ୍ଟାଟିଭ୍ ଟାଇମ୍ ଟେବୁଲ୍, ଇଏ ଅଗଷ୍ଟରେ ହିଁ ଅଛି। ହେଇପାରେ ଅଗଷ୍ଟ 24 ଅନୱାର୍ଡ଼ସ୍ ଇଏ ହେଇପାରେ, କିନ୍ତୁ ତା ପୂର୍ବରୁ କେବେ ହେବନି। ଆପଣମାନଙ୍କ ପାଖରେ ଆରାମସେ ଦେଢ଼ ମାସ ଟାଇମ୍ ଅଛି। ଦେଢ଼ ମାସ ଭିତରେ ଆପଣମାନେ ଏକ୍ସିଲେଣ୍ଟ ଟାଇମିଂ ଆଣିପାରିବେ। ଯଦି ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଦେଖାଉଥିବା କଣ୍ଟାକ୍ଟ ନମ୍ବରରେ ଆପଣମାନେ କଲ୍ କରି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ଡିଟେଲ୍ସରେ ବୁଝିପାରିବେ କେମିତି କ'ଣ ସିଷ୍ଟମ୍ ରହିଛି, କେମିତି କ'ଣ ଫ୍ୟାସିଲିଟି ରହିଛି ଆମ ଏକାଡେମୀରେ। ତ ଯେଉଁ ପିଲାମାନଙ୍କର ଏବେ ସିଲେକ୍ସନ୍ ଲିଷ୍ଟ ଆସିଛି, ସେମାନେ ଅବଭିୟସଲି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କରନି। ଯେତେ ଲେଟ୍ କରିବ, ତୁମକୁ ହିଁ ଅସୁବିଧା ହେବ। ନେକ୍ସଟ ମୁଁ କହିବି, ଯେଉଁ ସେକେଣ୍ଡ ଫେଜ୍ର ମୁଁ ଆଜି କହି ଆସୁଛି, ବାରମ୍ବାର ଭିଡ଼ିଓ ୟା ଉପରେ ପକେଇଛି, ସେକେଣ୍ଡ ଫେଜ୍ ପାଇଁ ପିଲାମାନେ ବ୍ୟସ୍ତ ହୁଅନି। ନିହାତି ଭାବରେ ଆପଣମାନଙ୍କର କୋଲକାତା ଜୋନ୍ର, ଆମର ଯେଉଁ ଓଡ଼ିଶାର ତିନିଟା ଏଆର୍ ଅଛି, ତାର ସେକେଣ୍ଡ ଫେଜ୍ର ଲିଷ୍ଟ ନିହାତି ଭାବରେ ଆସିବ। ସେଇଟା ହେଇପାରେ ୟା ଭିତରେ ବି ପଳେଇ ଆସିପାରେ, କିମ୍ବା ଫିଜିକାଲ ସରିଲେ, ଆପଣମାନଙ୍କର ଫାଷ୍ଟ ଫେଜ୍ର ଫିଜିକାଲ ସରିବା ପରେ।